ମାଳତୀପାଟପୁର ରାସ୍ତା ଖୋଲିଗଲା, କିନ୍ତୁ ପୁରୀ ଭିତରକୁ ଯିବା ପାଇଁ ଏବେ ବି ନାକେଦମ ହେବାକୁ ପଡ଼ୁଛି। ଆପଣ ଦେଖୁଥିବେ, ଇଏ ହେଉଛି ପୁରୀ ଭିତରର ରାସ୍ତା। ତେବେ ମାଳତୀପାଟପୁର ରାସ୍ତା ପାଖରେ ପାଖାପାଖି ଦେଢ଼ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଥିଲା। ତାପରେ ରାସ୍ତାକୁ ଅନେକ ସମୟ ପରେ ଖୋଲି ଦିଆଯାଇଥିଲା। କିନ୍ତୁ ଏବେ ମଧ୍ୟ ମାଳତୀପାଟପୁର ଠାରୁ ପୁରୀ ଯାଏଁ ଭିତରକୁ ଆପଣ ଯଦି ଦେଖିବେ, ଲମ୍ବା ଲାଇନ୍ ଲାଗିଛି। ଆଉ ଏ ଲମ୍ବା ଲାଇନ୍ କେତେ ଦୂର ଯାଇଛି ତାହା ଆଖି ମଧ୍ୟ ପାଉନି। ଆପଣ ଯେତେ ଦୂର ଦେଖିବେ ସେତେ ଦୂର ଯାଏଁ ଏ ଲମ୍ବା ଲାଇନ୍ ଲାଗିଛି। ଏ ଭିଡ଼ ଦେଖି ନିହାତି ଅନୁମାନ କରିପାରୁଥିବେ ଯେ ଭଗବାନ ଆଉ ଭକ୍ତଙ୍କ ଭିତରେ ମିଳନ ପାଇଁ କେତେ ଚ୍ୟାଲେଞ୍ଜ ସାମ୍ନା କରୁଛନ୍ତି ଭକ୍ତମାନେ। ଏହାପରେ ମଧ୍ୟ ଭଗବାନଙ୍କର ସେଇ ଅଲୌକିକ ମହିମା, ସେଇ ଟିକେ ଭଗବାନଙ୍କ ଦର୍ଶନ କରିବା ପାଇଁ ଏ ରାସ୍ତା ଏ ଭିଡ଼ ଭିତରେ ଆସୁଛନ୍ତି। ଇଏ ହେଉଛି କହିପାରିବା ଯେ ଯେଉଁ ଆଗକୁ ମାଳତୀପାଟପୁରଠୁ ଯେତେବେଳେ ବାହାରୁଛି ଜଣେ, ତେବେ ବାଟ ମଙ୍ଗଳା ଛକ ଯାଏଁ ଭିଡ଼ ରହିଛି। କିନ୍ତୁ ଯେତେବେଳେ ପ୍ରଥମରୁ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ମାଳତୀପାଟପୁର ଠାରୁ ତାଙ୍କୁ ଡାଇଭର୍ଟ କରାଯାଉଥିଲା ଏବଂ ସେମାନେ ସିଧାସଳଖ ଅନ୍ୟ ଏକ ରାସ୍ତା ଦେଇ ଯାଇ ତାଳବଣିଆ ପାଖରେ ଗାଡ଼ି ପାର୍କିଂ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ସିଧାସଳଖ ଆଗକୁ ଗାଡ଼ି ବଢ଼ିଛି। କିନ୍ତୁ ଇଏ ଯେଉଁ ରାସ୍ତା ରହିଛି, ଏ ରାସ୍ତା ମଧ୍ୟ ଏକ ପ୍ରକାର ଜାମ୍ ପରିସ୍ଥିତି ଦେଖାଦେଇଛି। କିନ୍ତୁ ଯେହେତୁ ସେପଟ ପାର୍କିଂ ବଡ଼ ଥିଲା, କିନ୍ତୁ ତାପରେ ମଧ୍ୟ ସେ ପାର୍କିଂ ଧୀରେ ଧୀରେ ଭର୍ତ୍ତି ହୋଇଯାଇଥିଲା। ତାପରେ କଣ୍ଟ୍ରୋଲ ରୁମ୍ରୁ ଅର୍ଡ଼ର ଆସିଥିଲା ଯେ ଏ ରାସ୍ତାକୁ ଖୋଲିଦେବା ପାଇଁ। କିନ୍ତୁ ଏ ରାସ୍ତାରେ ମଧ୍ୟ ଗାଡ଼ି ଚାଲିବା କାଠିକର ପାଠ ହୋଇପଡ଼ିଲାଣି, ଚାଲିକି ଯିବା ପାଇଁ ମଧ୍ୟ କଷ୍ଟ ହେଉଛି। ଆପଣ ଦେଖୁଥିବେ, ଏ ରାସ୍ତା ମଧ୍ୟ ଅନେକ ଭିଡ଼ ହେଇଛି। ତ ଯେଉଁ କଥା କୁହାଯାଉଛି, ଯେତେ ସମୟ ଗଡ଼ୁଛି ଏ ଭିଡ଼ ମଧ୍ୟ ସେତେ ବଢ଼ୁଛି ଏବଂ ଆଗକୁ ମଧ୍ୟ ଆହୁରି ଏ ଭିଡ଼ ବଢ଼ିବାର ଆଶା କରାଯାଉଛି। ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଲାଇନ୍ ଆପଣ ଦେଖୁଥିବେ ଯେ ଯେତେ ଆଗକୁ ଯିବେ ଆପଣ ସେତେ ଗାଡ଼ି ପାଇବେ। କିନ୍ତୁ ୟା ପରେ ଯେତେବେଳେ ବ୍ୟବସ୍ଥା କରାଯାଉଛି, କ'ଣ ଆଗକୁ ବ୍ୟବସ୍ଥା କରାଯାଉଛି? କାରଣ ଆଜି ରାତି ଯାଏଁ ଭକ୍ତମାନେ ଆସିବେ, କାରଣ ବିଳମ୍ବିତ ରାତିରେ ସୁନାବେଶ ରହିଛି ଏବଂ ସୁନାବେଶ ସାରିକି ଭକ୍ତମାନେ ଦର୍ଶନ କରିବେ ସୁନାବେଶରେ ଏବଂ ଏଇଠୁ ପ୍ରତ୍ୟାବର୍ତ୍ତନ କରିବେ। ତ ଯେତିକି ସମୟ ଗଡ଼ୁଛି ସେତିକି ଭିଡ଼ ବଢ଼ୁଛି। ସେଥିପାଇଁ ପୋଲିସ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ୟାକୁ ପୁରା ଏକ ପ୍ରକାର ପରିଚାଳନା କରାଯାଉଛି ଏବଂ କିପରି ଭିଡ଼କୁ ନିୟନ୍ତ୍ରଣ କରାଯିବ ତା ପାଇଁ ଦୃଷ୍ଟି ଦିଆଯାଉଛି।